କିଟ୍ କ୍ୟାମ୍ପସରେ ଛାତ୍ରୀଙ୍କ ଆତ୍ମହତ୍ୟା। ଉତ୍ତେଜନାରେ କମ୍ପିଲା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍। ରାତିସାରା ନାରାବାଜି, ଗେଟ୍ ଭାଙ୍ଗିଲେ ଛାତ୍ର। ଅଧିକାରୀଙ୍କୁ ଘେରିଲେ ନେପାଳୀ ଛାତ୍ରଛାତ୍ରୀ। କାରଣ ଖୋଜୁଛି ପୋଲିସ, ପ୍ରେମ ପାଇଁ ଆତ୍ମହତ୍ୟା। କିଟ୍ ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା। ରାତିସାରା କ୍ୟାମ୍ପସରେ ହୋହାଲ୍ଲା ସାଙ୍ଗକୁ ନାରାବାଜି। ରାଗରେ ପିଲାମାନେ କିଟ୍ର ଗେଟ୍ ଭାଙ୍ଗିଦେଲେ, ଅଫିସ ସାମଗ୍ରୀ ବି ଏଣେତେଣେ ଫିଙ୍ଗିଲେ। କେହି ବୁଝାସୁଝା କଲେ ସୁଦ୍ଧା କିଛି ଶୁଣିଲେନି। ଏପରିକି ପୋଲିସ ମଧ୍ୟ ପିଲାଙ୍କୁ ବସାଇ ସିଚୁଏସନ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲା। ଏହା ସତ୍ତ୍ୱେ ବି ସ୍ଥିତି ସୁଧାରିଲାନି। ପିଲାଙ୍କର ଗୋଟିଏ ଜିଦ୍, ଅଭିଯୁକ୍ତଙ୍କୁ ବାନ୍ଧ, ତାକୁ ସମସ୍ତଙ୍କ ସାମ୍ନାକୁ ଆଣ। ଏ ଭିତରେ ଅଭିଯୁକ୍ତର ଫଟୋ ମଧ୍ୟ ଭାଇରାଲ ହେଲାଣି। ଆପଣ ଭାବୁଥିବେ କାହିଁକି କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ପଢ଼ୁଥିବା ଏ ଛାତ୍ରଙ୍କୁ ଅନ୍ୟ ଛାତ୍ରଛାତ୍ରୀ ଗିରଫ କରିବାକୁ ଦାବି କରୁଛନ୍ତି। ଏବେ ଜାଣନ୍ତୁ ପୁରା ଘଟଣା। କିଟ୍ କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଅଭିଯୋଗ ହୋଇଛି ଯେ ଛାତ୍ରୀ ଜଣକୁ ହାରାସମେଣ୍ଟ କରାଯିବାରୁ ସେ ଆତ୍ମହତ୍ୟା କରିଛନ୍ତି। ଏହା ପଛରେ ୟୁନିଭର୍ସିଟିର ଜଣେ ଛାତ୍ରର ହାତ ରହିଛି। ପ୍ରେମ କରି କୁଆଡ଼େ ଧୋକା ଦେଇଥିବାରୁ ଛାତ୍ରୀ ଜଣକ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି ଆଉ ନିଜ ହାତରେ ନିଜ ଜୀବନକୁ ହାରି ଦେଇଛନ୍ତି। ଚାରିଆଡ଼ୁ ଚାପ ପରେ ଯୁବକଙ୍କୁ ପୋଲିସ ଅଟକ ରଖି ଜେରା କରୁଛି। ହେଲେ ଏଯାଏଁ ବି କିଟ୍ କ୍ୟାମ୍ପସରେ କମିନି ଉତ୍ତେଜନା। ଏ ହେଉଛନ୍ତି ସେଇ ନେପାଳୀ ଛାତ୍ରୀ ଆଉ ଏ ହେଉଛି ସେଇ ଅଭିଯୁକ୍ତ ଛାତ୍ର। ପିଲାଙ୍କ ଅଭିଯୋଗ ଅନୁସାରେ ଏ ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଆଉ ପ୍ରେମକୁ କାଇଦା କରି ସବୁବେଳେ ଯୁବତୀଙ୍କୁ ଶୋଷଣ କରୁଥିଲା ଏହି ଛାତ୍ର ଜଣକ। ରବିବାର କିଟ୍ କ୍ୟାମ୍ପସରେ ବଡ଼ କାର୍ଯ୍ୟକ୍ରମ ଥିଲା। ସବୁ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ସେହି କାର୍ଯ୍ୟକ୍ରମରେ ଛାତ୍ରୀ ଜଣକ ମଧ୍ୟ ସାମିଲ ହୋଇଥିଲେ। ସାଙ୍ଗସାଥୀଙ୍କ ସହ ମିଶି ଢେର ମଜା ମଧ୍ୟ କରିଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ଛାତ୍ରୀ ଜଣକ ଫଙ୍କସନ୍ରୁ ଯାଇ ଝୁଲି ପଡ଼ିଲେ? ପୋଲିସ ଏବେ ସମ୍ପୃକ୍ତ ଛାତ୍ରର କଲ୍ ଡିଟେଲ୍ସ ସହ ପୁରା ମୋବାଇଲକୁ ଛାନଭିନ କରୁଛି। ସନ୍ଦେହ କରୁଛି ଯେ ଛାତ୍ରୀଙ୍କ କିଛି ଅଶ୍ଳୀଳ ଭିଡ଼ିଓ ତା ମୋବାଇଲରେ ଅଛି କି ନାହିଁ। ଅନ୍ୟପକ୍ଷରେ କ୍ୟାମ୍ପସରେ ଭଙ୍ଗାରୁଜା କରିଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ କିଟ୍ କର୍ତ୍ତୃପକ୍ଷ ତୁରନ୍ତ କ୍ୟାମ୍ପସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଉତ୍ତେଜନା ଆହୁରି ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।